ଦତ୍ତ ସାହୁ। ପ୍ରଥମେ ମୁଁ ପ୍ରତିଦିନ ଟିଭିକି ଧନ୍ୟବାଦ ଦେବି ଆଉ ସାରା ଦର୍ଶକଙ୍କୁ ମୁଁ ଘନିଷ୍ଠ ପ୍ରଣାମ କରୁଛି। କାଳୀୟଦଳନ ହେଉଛି ଇଏ ଠାକୁରଙ୍କ ଜିନିଷ, ଠାକୁରଙ୍କର କିଛି କଳା। ସେଇ କଳାରେ ଆମେ ଠାକୁରଙ୍କର କିଛି ନୃତ୍ୟ ପରିବେଷଣ କରୁ। କାଳୀୟଦଳନ ଆମର ଯେଉଁ ପୁରାଣ, ସେସବୁ ବେଦରୁ ହିଁ ଆସିଛି। ସେଇ ବେଦରୁ ସବୁ କାଳୀୟଦଳନର ସବୁ ପୁରାଣ ଆସେ। ଆଉ ଗୋଡ଼ ହାତ ମାନେ 5 ଜଣ ହେଲେ ବି ଭାଙ୍ଗି ପାରନ୍ତି ନାହିଁ। ନା, କଷ୍ଟ ବି କିଛି ବି ହୁଏନି ଆଜ୍ଞା। ସେଇ ସବୁ ଅନନ୍ତ ବାସୁଦେବଙ୍କ କୃପାରୁ ଏସବୁ ଚାଲିଛି। ଆଉ ସେମିତି ତ ଆମେ କିଛି ବି କାଳୀୟ ଦଳ ଦଂଶନ ପରେ ଆମେ କିଛି ଜାଣିପାରୁନାହୁଁ। ଯାହା ବି ହୁଏ ଆମ ଅଜ୍ଞାତରେ ହୁଏ। ଆଉ ଲୋକ କହନ୍ତି ଯେ ପାଣି ଢଳା ହେଲା, ଇଏ ହେଲା, ଆଉ ସେମିତି ଆମେ ବି କିଛି ଅନୁଭବ କରୁନାହୁଁ ଆଜ୍ଞା। ସେମିତି ତ ପାଣି ଢଳା ହୁଏ, ଲୋକ କୁହନ୍ତି 200 300 ଗରା ପାଣି ଢଳା ହେଲା। ଏଇ ମାଘ ମାସ ଯେଉଁ ଶୀତ, ପ୍ରବଳ ଶୀତ, ଲୋକମାନେ କମ୍ବଳ ଘୋଡ଼େଇକି ଥିବେ, ତଥାପି ସେଇଥିରେ ଆମେ ନାଟକ ପରିବେଷଣ କରୁ। କାଳୀୟ ଦଂଶନ ପରେ ଆମେ ଚେତା ଶୂନ୍ୟ, ମାନେ ଆଉ ସେତେବେଳେ ଚେତା ଆମେ କିଛି ଜାଣିପାରୁନାହିଁ। ଲୋକ କହନ୍ତି ଯେ ପାଣି ଢଳା ହେଲା, ପୁଅ ଶୀତ ହେଉନି, ଏତେ ପାଣି ଢଳା ହେଲା। ସେଇ ସବୁ ଠାକୁରଙ୍କ ମହିମା ଆଉ ଅନନ୍ତ ବାସୁଦେବଙ୍କ ମହିମା। ଆଉ ଲୋକମାନେ ଯାଚନା କରିଥାନ୍ତି ଯେ ମୋର ପୁଅଟିଏ ହେଲେ ମୁଁ ଠାକୁରଙ୍କୁ ଦୁଆରକୁ ନେବି କି ଠାକୁରଙ୍କୁ ପୂଜା କରିବି। ସେସବୁ ଠାକୁରଙ୍କ ପୂଜା ହୁଏ। ତାପରେ ମାନସିକ କରିଥାନ୍ତି। ମାନସିକ କଲେ ଆମକୁ ଆସିକି ଆଡ଼ଭାନ୍ସ କଲେ ଆମେ ଯାଇଥାଉ ପରିବେଷଣ କରିବା ପାଇଁ। ଆଉ।